Hello friends, MS Info System YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସତ୍ୟନାରାୟଣ। ୱେବ୍ ଡେଭଲପମେଣ୍ଟ ସିରିଜ୍ର CSS ଟ୍ୟୁଟୋରିଆଲରେ ଆଜି ହେଉଛି 11th video. ଆଉ ଆଜିକା ଏହି ଭିଡ଼ିଓରେ ଆମେ ଜାଣିବା ଫିକ୍ସଡ ପୋଜିସନିଂ ବିଷୟରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ତ ଲାଷ୍ଟ କ୍ଲାସ୍ରେ ଆମେ ଅଲରେଡ଼ି ପଢ଼ି ସାରିଥିଲେ CSS ପୋଜିସନିଂରେ ଷ୍ଟାଟିକ୍ ପୋଜିସନିଂ କ'ଣ ଆଉ ରିଲେଟିଭ୍ ପୋଜିସନିଂ କ'ଣ। ଆଜି ଆମେ ପଢ଼ିବା ଫିକ୍ସଡ ପୋଜିସନିଂ। ଫିକ୍ସଡ ପୋଜିସନିଂ କ'ଣ? କିଛି ଜିନିଷ ଗୋଟେ ଫିକ୍ସଡ ରହିଯାଉଥିବ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ମେନ୍ କଣ୍ଟେନର୍ ବନେଇବା, ଯେଉଁଟାକି ରେଡ଼୍ ବର୍ଡ଼ରରେ ଜାଣିପାରୁଥିବ, ସେଇଟା ହେଉଛି ଆମର ମେନ୍ କଣ୍ଟେନର୍। ତା ଭିତରେ ଅଛି division 1, division 2, division 3, division 4, ଏଭଳିଆ ଚାରିଟା ବକ୍ସ ଆମେ ବନେଇଛେ। ଏ ଡିଭିଜନ୍ 2କୁ ଆମେ ଯଦି ଫିକ୍ସଡ ପୋଜିସନିଂ ରଖିବା, ତେବେ କ'ଣ ହେବ ନା, ଯେତେବେଳେ ବି ଆମେ ୱେବ୍ ପେଜ୍କୁ ସ୍କ୍ରଲ୍ କରିବା, ତ division 1, division 3, division 4 scroll ହେବେ, କିନ୍ତୁ ଯେଉଁ ବକ୍ସକୁ ଆମେ ବା ଯେଉଁ ଏଲିମେଣ୍ଟକୁ ଆମେ ପୋଜିସନ୍ ଫିକ୍ସଡ ଦେଇଥିବା, ସେ କେବେ ବି ସ୍କ୍ରଲ୍ ହେବନି। ଆମେ ଜାଣିଛେ ଯେ HTML ଯାହା ବି କିଛି ଏଲିମେଣ୍ଟ ହେଉଛି ଗୋଟେ ବକ୍ସ ଟାଇପ୍ର, ତା ଭିତରେ ଯାହା ବି କିଛି କଣ୍ଟେଣ୍ଟ ରହେ ସିଏ ହେଉଛି ବକ୍ସ କଣ୍ଟେଣ୍ଟ। ବଟ୍ ଏଲିମେଣ୍ଟଟା ହିଁ ଟୋଟାଲ୍ ଗୋଟେ ବକ୍ସ ମଡ଼େଲ୍, ଯେଉଁଟାକି ଆମେ CSS box ମଡ଼େଲରେ ଅଲରେଡ଼ି ପଢ଼ି ସାରିଛେ। ଓକେ, ତ ଆମେ ଯେତେବେଳେ ବି ସ୍କ୍ରଲ୍ କରିବା, ଦେଖ ଏଠି ଯେତେବେଳେ ଦିଆ ହେଇନଥିବ ସିଏ ଏମିତି କିଛି ଥିବ। ଯେତେବେଳେ ହିଁ ପୋଜିସନ୍ ଫିକ୍ସଡ ତାକୁ ଆପ୍ଲାଏ କରିଦିଆଯିବ ପ୍ରପର୍ଟି, ସେତେବେଳେ ସିଏ କ'ଣ ହେବ ନା ଇଏ ନର୍ମାଲ୍ ଫ୍ଲୋରୁ ଉଠି ଆସିବ। ମାନେ ଫାଷ୍ଟ ରହିବ ଡିଭିଜନ୍ 1, ଦେନ୍ ରହିବ ଡିଭିଜନ୍ 3, ଡିଭିଜନ୍ 4। ଏ ଡିଭିଜନ୍ 2 ଯେଉଁଠି ଥିବ ସେଇଠି ଗୋଟେ ଏକ୍ସଟ୍ରା ଲେୟରରେ ରହିବ। ଏଇଟା ଆକ୍ଚୁଆଲି ପ୍ରାକ୍ଟିକାଲ କଲେ ଆମେ ଡିଟେଲ୍ସ ବୁଝିବା, ବଟ୍ ରିମେମ୍ବର କି ସିଏ ଆଉ ଗୋଟେ ନର୍ମାଲ୍ ଫ୍ଲୋରୁ ହଟିଯାଏ, ଯାହାଦ୍ୱାରା କି ସ୍କ୍ରଲ୍ କଲେ ବି ଏଠି ଯେମିତି ବାକି ଜିନିଷ ସ୍କ୍ରଲ୍ ହେଇଯାଇଛି, କିନ୍ତୁ ସିଏ ଡିଭିଜନ୍ ହିଁ ରହିଛି। ତେବେ ଏଇଟା ପ୍ରାକ୍ଟିକାଲ କରିକି ଦେଖିବା। ଫାର୍ଷ୍ଟ ତ CSSରେ ମୁଁ ଗୋଟେ ଫୋଲ୍ଡର ବନେଇ ଦେଉଛି ଯେ CSS fixed position.html। Okay, ତ ବଏଲର ପ୍ଲେଟ୍ ବି ପ୍ରିଣ୍ଟ କରିଦେବ, CSS fixed position, then style property add କରିବା ପାଇଁ style tag, then okay। ତ ଫାର୍ଷ୍ଟ ଆମେ ଯେହେତୁ ଆମେ ଗୋଟେ ମେନ୍ କଣ୍ଟେନର୍ ବନେଇଥିଲେ, ଏଠି ଫାର୍ଷ୍ଟ ଆମେ ଗୋଟେ ଡିଭିଜନ୍ ବନେଇବା, ଯାର କ୍ଲାସ୍ ନାମ ଦେବା ମେନ୍। ଓକେ, ତ ମେନ୍ ପ୍ରପର୍ଟିକୁ, ମେନ୍ କ୍ଲାସ୍କୁ ୟୁଜ୍ କରିକି ତାର କିଛି ପ୍ରପର୍ଟି ସାର୍ ଫାର୍ଷ୍ଟ ଆକୁ ମୁଁ ଟୁ ୱିଣ୍ଡୋରେ ଡିଭାଇଡ଼ କରିଦେଉଛି, ସୋ that ଆମକୁ ବହୁତ ଇଜି ହେବ ଷ୍ଟାଇଲ୍ ପ୍ରପର୍ଟି ଆପ୍ଲାଏ କରିକି। Control S save. First ମୁଁ ଆକୁ ରନ୍ କରିଦିଏ। ଓକେ, ତ ଇଏ ହେଉଛି ଆମର web page, CSS fixed positioning। Okay, ତ ଲେଫ୍ଟ ସାଇଡ଼୍ରେ ଆମର କୋଡ଼ିଂ ୱିଣ୍ଡୋ, ଦେନ୍ ରାଇଟ୍ ସାଇଡ଼୍ରେ ଆମର ହେଉଛି ଫାଇଲ୍ ୱିଣ୍ଡୋ। ଓକେ, ତ ମୁଁ ଏଠି ଷ୍ଟାଇଲ୍ ପ୍ରପର୍ଟିକୁ ୟୁଟିଲାଇଜ୍ କରିଦେଉଛି। ଦେନ୍ ମେନ୍ର ମୁଁ ଚାହୁଁଛି ୱିଡ୍ଥ କ'ଣ ହେବା ପାଇଁ, 90% ୱିଡ୍ଥ ହେବା ପାଇଁ। That means କି ବଡ଼ିର ଯାହା ବି କିଛି ୱିଡ୍ଥ ଥିବ ତାର 90% ୱିଡ୍ଥ ହେଇଯିବ। ଦେନ୍ ହାଇଟ୍ ମୁଁ ଟିକେ ଏଠି ବେଶୀ ଦେବାକୁ ଚାହିଁବି, କାହିଁକିନା ମୋତେ ସ୍କ୍ରଲ୍ ବି କରିବାର ଅଛି, ଯାହାଦ୍ୱାରା ମୁଁ କ୍ଲିଅରଲି ଦେଖେଇ ପାରିବି ଫିକ୍ସଡ ପୋଜିସନିଂ କ'ଣ। ହାଇଟ୍ ମୁଁ ଦେଇଦେଉଛି ଫର୍ ଏକ୍ଜାମ୍ପଲ୍ 1000 pixel। Okay, ତ ବ୍ୟାକଗ୍ରାଉଣ୍ଡ ବି ଦେଇଦେଉଛି, ସରି ବର୍ଡ଼ର ଦେଇଦେଉଛି, border 3 pixel solid and red। Okay, ତ ଏଠି ଆମେ କ୍ଲିଅରଲି ଦେଖିପାରିବା ଯେ ଅଲରେଡ଼ି ସେଭଳିଆ ଆସିଗଲାଣି। ଦେନ୍ ଭଲ ଦେଖିବା ପାଇଁ ବର୍ଡ଼ର ରେଡ଼ିୟସ୍ ବି ମୁଁ ଆଡ଼୍ କରିଦେଉଛି, ବର୍ଡ଼ର ରେଡ଼ିୟସ୍ 10 ପିକ୍ସେଲ୍। ଓକେ, ତ ଅଲରେଡ଼ି ଆମର ହେଇସାରିଛି। ବର୍ତ୍ତମାନ ଚାହିଁବା ଯଦି ମାର୍ଜିନ୍ 0 ବି ଅଟୋ ଆପ୍ଲାଏ କରିପାରିବା, ଯାହାଦ୍ୱାରା ଆମର ସେ ମିଡ଼ିଲ୍ ପୋର୍ସନ୍କୁ ପଳେଇ ଆସିବ। ଏସବୁ ଅଲରେଡ଼ି ପୂର୍ବରୁ ଡିଟେଲ୍ସ କୁହା ସରିଛି। ମୁଁ ଆଶା କରୁଛି ତୁମମାନଙ୍କୁ ବିଶେଷ ପ୍ରୋବ୍ଲେମ୍ ହେଉନଥିବ, କାରଣ ଆମେ ଅଲରେଡ଼ି ୟାର କନସେପ୍ଟକୁ ପୂର୍ବରୁ ପଢ଼ିସାରିଛେ ଯେ CSS selector କ'ଣ, width, height, border, margin properties କ'ଣ। ଯଦି ତୁମେ ବୁଝିବାରେ କିଛି ଅସୁବିଧା ହେଉଛି, ଦେନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି MS info ସିଷ୍ଟମ୍ର ଷ୍ଟାର୍ଟିଂରୁ ହିଁ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ HTMLରୁ ଷ୍ଟାର୍ଟ କରିକି ପୁରା CSS ପର୍ଯ୍ୟନ୍ତ ଡିଟେଲ୍ସରେ ମୁଁ ସବୁ କ୍ଲାସ୍ ହେଇଛି। ଓକେ, ତ ଇଏ ହେଉଛି ଆମର ପ୍ଲେଲିଷ୍ଟ। ଓକେ, ତ ଇଏ ହେଉଛି ଆମର ପ୍ଲେଲିଷ୍ଟ, ଇଏ ହେଉଛି CSS tutorial, ଇଏ ହେଉଛି HTML tutorial.
ଏଠି ଅଲରେଡ଼ି ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ବୁଝେଇକି ମୁଁ ଆସିଛି। ଏଇ ପ୍ଲେଲିଷ୍ଟକୁ ବୁକ୍ ମାର୍କ କରିନେବେ CSS HTMLକୁ ଯଦି ଡିଟେଲ୍ସରେ ବୁଝିବା ପାଇଁ ଚାହୁଁଛନ୍ତି। Okay, let's back to our work. Okay, ତ ଆମର ଆ ଭିତରେ ଡିଭ୍ ନେବା, dot div 1 div, this is div 1। ଏମିତି ସବୁ କ'ଣ କ୍ଲାସ୍ ଦିଆହେଉଛି, ମଲ୍ଟିପଲ୍ କ୍ଲାସେସ୍, ମୁଁ ଭାବୁଛି ଡିଟେଲ୍ସରେ ତୁମେ ଜାଣିଥିବ। ଓକେ, ଦେନ୍ ଏମାନଙ୍କୁ କମନ୍ CSS property ପାଇଁ ମୁଁ div width 100 pixel, width 200 pixel and height be 300 pixel, sorry, 200 pixel. Then board background color ମୁଁ ସେଟ୍ କରିଦେଉଛି ଗ୍ରେ। ଓକେ, ତ ଇଏ ଆମର ଅଲରେଡ଼ି ଆସିଯାଇଛି। ଦେନ୍ ଆକ୍ଚୁଆଲି ମୁଁ ପ୍ୟାରେଣ୍ଟ କଣ୍ଟେନରକୁ, ଇଏ ହେଉଛି ପ୍ୟାରେଣ୍ଟ କଣ୍ଟେନର। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ, ଏ ଯେଉଁ ମେନ୍ କଣ୍ଟେନର ମୁଁ ଟ୍ୟାବ୍ ଲେଖିଲି, ଡିଭିଜନ୍ ଲେଖିଲି, ମାନେ ଇଏ ଯେଉଁ ଏଲିମେଣ୍ଟ ଭିତରେ ଆଉ ଗୋଟେ ଏଲିମେଣ୍ଟ ଅଛି, ତ ଇଏ ଏଲିମେଣ୍ଟ ହେଉଛି ଚାଇଲ୍ଡ ଏଲିମେଣ୍ଟ କାହାର ନା ଏଇ ମେନ୍ ଏଲିମେଣ୍ଟର। That means ଇଏ ହେଉଛି ଆର ଚାଇଲ୍ଡ ଆଉ ଇଏ ହେଉଛି ଏଇ ଏଲିମେଣ୍ଟର ପ୍ୟାରେଣ୍ଟ। ଇଏ ହେଉଛି ବସ୍ ଏତିକି ସିମ୍ପଲ୍ କନସେପ୍ଟକୁ ମନେ ରଖିବାର ଅଛି। ଓକେ, ତ ପେଡ଼ିଂ ମୁଁ ପ୍ରପର୍ଟି ଆପ୍ଲାଏ କରିଦେଉଛି, ସୋ that ଏଠି ଅଲରେଡ଼ି ଡିଭିଜନ୍ ଆଉ ପ୍ୟାରେଣ୍ଟ ବହୁତ ଭିଡ଼ି ଯାଇଛନ୍ତି, ତ ପେଡ଼ିଂ ମୁଁ 10 ପିକ୍ସେଲ୍। ଓକେ, ତ ବର୍ତ୍ତମାନ ଆସିଯାଇଛି। This is div. Then ଏଇଭଳିଆ ମୁଁ ଡିଭ୍ ଆହୁରି ବି। ଓକେ, ତ ଏମାନେ ଏଇ ଡିଭିଜନ୍ ମାନଙ୍କ ଭିତରେ ପୁରା ଜଏଣ୍ଟ ହେଇଯାଉଛନ୍ତି, ସେମାନଙ୍କ ମଧ୍ୟରେ କିଛି ଗ୍ୟାପ୍ ଦେବା ପାଇଁ ମୁଁ ଚାହିଁବି। Then margin bottom 20 pixel. Okay, ତ I can clearly see କି ଇଏ ଗୋଟେ ଡିଭିଜନ୍ ଆଉ ଇଏ ଗୋଟେ ଡିଭିଜନ୍। ତ ଇଏ ଡିଭିଜନ୍ ହେଉଛି 2, ଇଏ ହେଉଛି 2। ଦେନ୍ ସେଇଭଳିଆ ଇଏ ହେଉଛି 3, ଇଏ ହେଉଛି 3, ଇଏ ହେଉଛି 4, ଇଏ ହେଉଛି 4। ଓକେ, ତ ଏଇ ଡିଭିଜନ୍ ମାନଙ୍କ ଭିତରେ ମୁଁ ଫଣ୍ଟ ସାଇଜ୍ ଇନକ୍ରିଜ୍ କରିଦେଉଛି, ସୋ that clearly visible ହେବ। Font size 35 pixel. Okay, ଏସବୁ ମୁଁ ଡିଲିଟ୍ କରିଦେଉଛି। ଏ ମଲ୍ଟିପୁଲ୍ କର୍ସର କେମିତି ଅଣାଯାଏ ନା ଯେଉଁଠି ଯେଉଁଠି ଅଲ୍ଟ ବଟନ୍ କ୍ଲିକ୍ କରିକି ଆମେ ରଖିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ this ଇଜ୍କୁ ହଟାଇବାକୁ ଚାହୁଁଛି, ତ ଏଟ୍ ଏ ଟାଇମ୍ ମୁଁ this ଇଜ୍କୁ ହଟାଇବା ପାଇଁ ହେଲେ ସେ ଜାଗାରେ ସବୁ ଜାଗାରେ ଅଲ୍ଟ ବଟନ୍ କ୍ଲିକ୍ କରିକି କିବୋର୍ଡ଼ରେ ଦବେଇ ରଖି ମାଉସର ଲେଫ୍ଟ ସାଇଡ଼୍ ବଟନ୍କୁ କ୍ଲିକ୍, ଯେଉଁ ଯେଉଁ ଜାଗାରେ କ୍ଲିକ୍ କରି ଚାଲିବି, ସେଇ ସେଇ ଜାଗାରେ ମୋର କର୍ସର ଷ୍ଟାର୍ଟ ହେଇଯିବ। Now I can easily delete them all. Then control S. Okay, ତ div 1, div 2, div 3 and div 4, div 4. Okay, ତ ଆମର ବର୍ତ୍ତମାନ ଅଲରେଡ଼ି କ୍ରିଏଟ୍ ହେଇସାରିଛି ଡିଭିଜନ୍। ବର୍ତ୍ତମାନ ମୁଁ ଚାହୁଁଛି ଏଇ ଡିଭିଜନ୍କୁ ଯେଭଳି ଭାବେ ଫିକ୍ସଡ ପ୍ରପର୍ଟି ଆପ୍ଲାଏ କରିବି। ତ ସିମ୍ପଲି ତା ପୂର୍ବରୁ ଫାର୍ଷ୍ଟ ମୁଁ ଆର ବ୍ୟାକଗ୍ରାଉଣ୍ଡ କଲର୍ ଆଗେ ମୁଁ ଚେଞ୍ଜ କରିଦେଉଛି, ଆମେ ଜାଣିପାରିବା। Div 2 background color pink. Okay, by the way, ଇଏ ହେଉଛି CSSର ଗୋଟେ ରୁଲ୍ ଅଛି ଯେ ଫାର୍ଷ୍ଟ ଏଇ ଡିଭ୍ ଡଟ୍ ଡିଭ୍ କେଉଁ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି, ଏ element, a element, a element, ଏ ସବୁ ଏଲିମେଣ୍ଟକୁ ପ୍ରପର୍ଟିକୁ ରିପ୍ରେଜେଣ୍ଟ କରୁଛି। ଡିଭ୍ ଟୁ କ'ଣ କରୁଛି ନା କେବଳ ଏଇ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ତ ଯେତେବେଳେ ବି ଦେଖ, ଫାର୍ଷ୍ଟ ତ ଏଇ ପ୍ରପର୍ଟି ସବୁ ଏଲିମେଣ୍ଟରେ, ଏଇ ଯେତିକି ବି ଡିଭ୍ ଏଲିମେଣ୍ଟ ଅଛି, ସମସ୍ତଙ୍କର ଆପ୍ଲାଏ ହେବ। କିନ୍ତୁ ଡିଭ୍ ଟୁରେ ଯଦି ସେଇ ସେମ୍ ପ୍ରପର୍ଟି ଆଉ ଗୋଟେ ୱେରେ ହେଇଥାଏ, ତାହେଲେ CSS rule କ'ଣ କହୁଛି ଯେ ସେକେଣ୍ଡ ପ୍ରପର୍ଟିଟା ୟୁଟିଲାଇଜ୍ ହେବ। ମାନେ that means ସବୁ ଡିଭ୍ ଏଲିମେଣ୍ଟର ତ ବ୍ୟାକଗ୍ରାଉଣ୍ଡ କଲର୍ ଗ୍ରେ ଦିଆହେଇଛି, କିନ୍ତୁ ଡିଭ୍ ଟୁର, ଯେଉଁଟାକି ଡିଭ୍ ଟୁର ବି ଯାଏ, କାରଣ ଏଠି ବି ଡିଭ୍ କ୍ଲାସ୍ ଦିଆହେଇଛି। ତାପରେ ନେକ୍ସଟ ଯେତେବେଳେ ଡିଭ୍ ଟୁର ବି ବ୍ୟାକଗ୍ରାଉଣ୍ଡ କଲର୍ ଆପ୍ଲାଏ କରିଦିଆଯିବ, ଯେହେତୁ ଏଇଟା ସେକେଣ୍ଡ ପ୍ରପର୍ଟି, ତ CSS ଏଇ ରୁଲ୍ଟାକୁ ମାନିବ। ଦେନ୍ ଏଇ ରୁଲ୍ଟାକୁ ଆଉ ଓଭରରାଇଡ଼୍ ହେଇଯିବ।
ଏଇଟା ହେଉଛି ତାର ମେନ୍ କନସେପ୍ଟ। ଓକେ, ତ pink colour actually dark. Okay, ଏଇ କଲର୍ଟା ଠିକ୍ ହେବ। ଦେନ୍ ବର୍ତ୍ତମାନ ମୁଁ ଚାହୁଁଛି ଏହାର ପୋଜିସନ୍କୁ ଫିକ୍ସড ଦେବା ପାଇଁ। ପୋଜିସନ୍ ଫିକ୍ସড, ଯେମିତି କଣ୍ଟ୍ରୋଲ ଏସ୍ ସେଭ୍ କରିବି, okay, position fixed, then top ୟା ଲେଫ୍ଟ କିଛି ବି ଗୋଟେ ପ୍ରପର୍ଟି ଦେବାକୁ ପଡ଼ିବ। ଟପ୍ 20 ପିକ୍ସେଲ୍, ଯେତେ ପର୍ଯ୍ୟନ୍ତ ଟପ୍ ସେ ଫର୍ ଏକ୍ଜାମ୍ପଲ୍ 100 ପିକ୍ସେଲ୍। ଓକେ, ଯେତେ ପର୍ଯ୍ୟନ୍ତ ଆମେ ପୋଜିସନ୍ ଫିକ୍ସড ଲେଖିକି ଟପ୍ ୟା ଲେଫ୍ଟ କିଛି ବି ପ୍ରପର୍ଟି ୟୁଜ୍ କରିନଥିବା, ଟିଲ୍ ଦେନ୍ ଏ ପୋଜିସନ୍ ପ୍ରପର୍ଟି ଆପ୍ଲାଏ ହେବ ନାହିଁ। I repeat କି ଯେତେ ପର୍ଯ୍ୟନ୍ତ ପୋଜିସନ୍ ଫିକ୍ସড ଆପ୍ଲାଏ ଦେଲା ପରେ ଯଦି ଟପ୍ କି ଲେଫ୍ଟ, ଫର୍ ଏକ୍ଜାମ୍ପଲ୍ ଟପ୍ ନ ଦେଇକି ମୁଁ ଲେଫ୍ଟ ପ୍ରପର୍ଟି ଦେବି, left property 20 pixel, sorry, 20 pixel, ତ ସେତେ ପର୍ଯ୍ୟନ୍ତ ଆପ୍ଲାଏ ହେବ ନାହିଁ। ଯଦି ମୁଁ ଏଟାକୁ କମେଣ୍ଟ କରିଦେବି, କିଛି ପ୍ରପର୍ଟି ଆପ୍ଲାଏ ହେବ ନାହିଁ, ମାନେ ପୋଜିସନ୍ ଫିକ୍ସড ପ୍ରପର୍ଟି ଆପ୍ଲାଏ ହେବ ନାହିଁ। ତ ତା ପାଇଁ ଆମକୁ ଆଇଦର ଟପ୍ ୟା ବଟମ୍ ୟା ରାଇଟ୍ ୟା ଲେଫ୍ଟ ଯାହା ବି କିଛି ଗୋଟେ ପ୍ରପର୍ଟି ଦେବାକୁ ପଡ଼ିବ। ତ 100 ପିକ୍ସେଲ୍, କଣ୍ଟ୍ରୋଲ ଏସ୍, ସେଭ୍। ଏଠି ଯେମିତି ଆମେ ଜାଣିଲେ କ'ଣ, ଆଚ୍ଛା, ମୁଁ ତାର ଅପାସିଟି ବି କମେଇ ଦେଉଛି, opacity 0.2। Okay, by the way, ଅପାସିଟିର ହେଉଛି 1 ହେଉଛି କମ୍ପ୍ଲିଟ୍ ଦେଖାଯିବା, ଯଦି 0ରୁ 0.5 ମିନ୍ସ ଅଧା ଦେଖାଯିବା। ସେଇ ପ୍ରପୋର୍ସନରେ ଏଇଟା ହେଉଛି କାଲକୁଲେଟ୍ କରିକି ରଖାଯାଏ। ତ ଏ ଦେଖ, ଆମେ ବର୍ତ୍ତମାନ 0.7 ଥାଉ। ଓକେ, ତ I can clearly C କି ଡିଭିଜନ୍ 1 ଫାର୍ଷ୍ଟ, ତାପରେ ଡିଭିଜନ୍ 3 ଅଛି, ଡିଭିଜନ୍ 4 ଅଛି, ଦେନ୍ ତା ଉପରେ ଡିଭିଜନ୍ 2 ଅଛି। ଫିକ୍ସଡ ପୋଜିସନ୍ ଏଇଟା। ଯଦି ବର୍ତ୍ତମାନ ମୁଁ ସ୍କ୍ରଲ୍ କରିବି ନା, ଏ ଦେଖ, ଡିଭିଜନ୍ 1, ଡିଭିଜନ୍ 3, ଡିଭିଜନ୍ 4 ସ୍କ୍ରଲ୍ ହେବ, କିନ୍ତୁ ଡିଭିଜନ୍ 2 କେବେ ବି ସ୍କ୍ରଲ୍ ହେବ ନାହିଁ, କାରଣ ତାର ପୋଜିସନ୍ ଫିକ୍ସଡ ଅଛି। ଆକୁ ମୁଁ ରାଇଟ୍ ସାଇଡ଼୍କୁ ବି ନେଇପାରିବି। ଫର୍ ଏକ୍ଜାମ୍ପଲ୍, ଡିଭିଜନ୍ 2କୁ ଟପ୍ ମୁଁ 100 ପିକ୍ସେଲ୍ ଦେଇଛି। ଆଚ୍ଛା, ରାଇଟ୍ ସାଇଡ଼୍ରୁ ବି ପ୍ରପର୍ଟି ଆପ୍ଲାଏ କରିବି। ରାଇଟ୍ରୁ ମୁଁ ଚାହେଁ ଯେ ଏଇ ମେନ୍ କଣ୍ଟେନର୍ର ରାଇଟ୍, ମେନ୍ କଣ୍ଟେନର୍ ୟା ବଡି କଣ୍ଟେନର୍ ରାଇଟ୍ରୁ 200 ପିକ୍ସେଲ୍ ୟା 10 ପିକ୍ସେଲ୍। ଓକେ, ତ ଇଏ ହେଉଛି ରାଇଟ୍ କଣ୍ଟେନର୍। ଆକ୍ଚୁଆଲି ଫୁଲ୍ ପେଜ୍ରେ କିଭଳିଆ ଦେଖାଯାଉଛି ଦେଖ। ଇଏ ହେଉଛି ଆମ ମେନ୍ କଣ୍ଟେନର୍। ମେନ୍ କଣ୍ଟେନର୍ ଭିତରେ ଡିଭିଜନ୍ 1, ଡିଭିଜନ୍ 2 ଇଏ ସବୁ ଥିଲା, କିନ୍ତୁ ଡିଭିଜନ୍ 2କୁ ଯେହେତୁ ପୋଜିସନ୍ ଫିକ୍ସড ଲେଖି ଦିଆଯାଇଛି, ସିଏ କ'ଣ କରିବ ନା ଏଇ ମେନ୍ ପ୍ୟାରେଣ୍ଟ ୟାନି କି ବଡି ଏଲିମେଣ୍ଟରୁ ପ୍ରପୋର୍ସନରେ ସିଏ ହେଉଛି ଷ୍ଟାଣ୍ଡ କରିବ। ଟପ୍ ହେଉଛି 100 ପିକ୍ସେଲ୍, that means ଏଇ ଟପ୍ରୁ ରହିବ 100 ପିକ୍ସେଲ୍ ଆଉ ରାଇଟ୍ରୁ ରହିବ 10 ପିକ୍ସେଲ୍। ନର୍ମାଲ୍ ଫ୍ଲୋରୁ ହଟିଯିବ ଆଉ ଯେତେ ଯାହା ସ୍କ୍ରଲ୍ କଲେ ବି ସେ ସେଇ ପୋଜିସନ୍ ହିଁ ଫିକ୍ସড ରହିବ। ଇଏ ହେଉଛି ତାର ମେନ୍ କନସେପ୍ଟ ଫିକ୍ସড ପୋଜିସନିଂର। ଠିକ୍ ସେଇଭଳିଆ ଡିଭିଜନ୍ 3କୁ ବି ଚାହିଁଲେ ଡଟ୍ ଡିଭ୍ 3, ୟାକୁ ବି ଯଦି ଚାହିଁବି ପୋଜିସନ୍ ନା ରିଲେଟିଭ୍ ନୁହଁ, ଫିକ୍ସড ଦେବା ପାଇଁ ଚାହିଁବି, ଫିକ୍ସড, ଦେନ୍ ଟପ୍ରୁ 200 pixel, sorry, 250 pixel, କାରଣ 200 ପିକ୍ସେଲ୍ର ତ ଡିଭିଜନ୍ 2 ଅଛି। ଓକେ, ତ ଦେଖ, ଡିଭିଜନ୍ 3 ଏଠି ରହିଲା। ମୁଁ ଯଦି ଚାହୁଁଛି ୟାକୁ ଟପ୍ରୁ ଏଠି ରଖିବା ପାଇଁ, ତ ମୋତେ ରାଇଟ୍ ସାଇଡ଼୍ର ପ୍ରପର୍ଟି ଆପ୍ଲାଏ କରିବାକୁ ପଡ଼ିବ, ରାଇଟ୍ରୁ 10 ପିକ୍ସେଲ୍। ଓକେ, ଯଦି ମୁଁ ଚାହିଁବି ୟାକୁ 3 କରିଦେବି। ଓକେ, ବର୍ତ୍ତମାନ ଇଏ ହେଉଛି ଆମର ଦୁଇଟା ଡବା ଫିକ୍ସଡ ପୋଜିସନ୍ ହେଇଛି, ବାକି ଦୁଇଟା ଡବାର କିଛି ନର୍ମାଲ୍ ଷ୍ଟାଟିକ୍ ପୋଜିସନିଂ ଅଛି। ତ ଇଏ ଦୁଇ ଜଣ ସ୍କ୍ରଲ୍ ହେବେ, କିନ୍ତୁ ଇଏ କେବେ ବି ସ୍କ୍ରଲ୍ ହେବେନି। ତ ଫିକ୍ସଡ ପୋଜିସନ୍ର କନସେପ୍ଟ ହେଉଛି ଏଇଆ। ଓକେ ଫ୍ରେଣ୍ଡସ୍, ଆଜିକା କ୍ଲାସ୍ ପାଇଁ ଏତିକି। If you do learn something from this video, do like, share and subscribe. Thanks for watching. Have a great day.